ଆସନ୍ତା 23 ତାରିଖରୁ ଶ୍ରୀମନ୍ଦିର ନାଟ ମଣ୍ଡପର ଅବଶିଷ୍ଟ ମରାମତି ଆରମ୍ଭ ହେବ। ମାର୍ଚ୍ଚ 19 ତାରିଖ ଭିତରେ ସରିବ କାମ। ଆଜି ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏହି ସମୟରେ ମହାପ୍ରଭୁଙ୍କର ନୀତିକାନ୍ତି ଯେଉଁଭଳି ପ୍ରଭାବିତ ହେବ ନାହିଁ ଏବଂ ଶୃଙ୍ଖଳିତ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ, ସେ ନେଇ ନୀତି ସବକମିଟି ବୈଠକରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ପ୍ରତିଦିନ ଅପରାହ୍ନ 1ଟାରୁ ସନ୍ଧ୍ୟା 7ଟା ଯାଏ କାମ ହେବ। ମୁଖ୍ୟ ବିମ୍ ଫାଟ ମରାମତି ପାଇଁ ଭାରା ବନ୍ଧାଯିବ। 4ଟି ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଲଗାଯିବ। ଏଥିପାଇଁ ଡିଜାଇନ୍ ଚୂଡ଼ାନ୍ତ ହେବା ସହିତ ଅନୁମତି ମିଳିଛି। ମରାମତି ବେଳେ ରାତି 2ଟାରୁ ସିଂହଦ୍ୱାର ଫିଟିବା ସହିତ ରାତି 11ଟାରେ ପହୁଡ଼ ହେବ। ମରାମତି ସମୟରେ ଦର୍ଶନ ଜାରି ରହିବ। ସେହିଭଳି ଏଣିକି ମାସରେ ଥରେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଦିବ୍ୟାଙ୍ଗ ଭକ୍ତ। ଏନେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟରେ ପଞ୍ଜୀକରଣ କରିବା ପରେ ସ୍ୱେଚ୍ଛାସେବୀମାନେ ଉତ୍ତର ଦ୍ୱାର ଦେଇ ଦର୍ଶନ କରାଇବାରେ ସହାୟତା କରିବେ। ଏଥିପାଇଁ ଚୂଡ଼ାନ୍ତ ଖସଡ଼ା ଏବଂ ତାରିଖ ଧାର୍ଯ୍ୟ ହେବ। ଅନ୍ୟପଟେ ରତ୍ନଭଣ୍ଡାର ଉତ୍ତର ପାର୍ଶ୍ୱ କାନ୍ଥରେ ସାମାନ୍ୟ ଫାଟ ସୃଷ୍ଟି ହୋଇଛି। ଏଏସ୍ଆଇ ପକ୍ଷରୁ ଏହାର ମରାମତି ଦାୟିତ୍ୱ ଶୀଘ୍ର ହାତକୁ ନିଆଯିବ।